ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଚାଷୀ ପେନସନ ଯୋଜନା, ପ୍ରତ୍ୟେକ ମାସରେ 3000 ଟଙ୍କା ପାଇବା ପାଇଁ ଆବଶ୍ୟକ ଏହି ଡକୁମେଣ୍ଟ। କେଉଁ ଡକୁମେଣ୍ଟ ଗୁଡ଼ିକ ଚାଷୀ ପେନସନ ଯୋଜନା ପାଇଁ ଆବଶ୍ୟକ ଆଉ କ'ଣ ଏହି ଯୋଜନାର ଫାଇଦା, ସମ୍ପୂର୍ଣ୍ଣ ଖବର ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ଅଗଷ୍ଟରେ ଚାଷୀ ପେନସନ ଯୋଜନାର ପ୍ରାରମ୍ଭ କରିବେ। ଆସନ୍ତୁ ଜାଣିବା କ'ଣ ଏହି ଯୋଜନାର ଫାଇଦା ଏବଂ କ'ଣ ହେବ ଆବଶ୍ୟକ ଜରୁରୀ କାଗଜପତ୍ର। ଏହି ପେନସନ ଯୋଜନା ଅନୁଯାୟୀ ଚାଷୀକୁ 60 ବର୍ଷ ହେବା ପରେ 3000 ଟଙ୍କା ପେନସନ ଦେବାର ପ୍ରାବଧାନ କରାଯାଇଛି। ଯଦି ଲାଭ ପାଉଥିବା ଚାଷୀର ମୃତ୍ୟୁ ହୋଇଯାଏ, ତେବେ ତାଙ୍କର ପତ୍ନୀକୁ 50% ଟଙ୍କା ମିଳିବ। ଏଲ୍ଆଇସି ଚାଷୀର ପେନସନ ଫଣ୍ଡକୁ ମ୍ୟାନେଜ କରିବ। ଆସନ୍ତା ସପ୍ତାହରେ ଏଥିପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହେବ। ଆସନ୍ତୁ ଜାଣିବା କ'ଣ ଏହି ଯୋଜନାର ଫାଇଦା ଏବଂ କ'ଣ ହେବ ଆବଶ୍ୟକ ଜରୁରୀ କାଗଜପତ୍ର। କ'ଣ ହେବ ନିୟମ? ଚାଷୀ ପେନସନ ଯୋଜନା ପାଇଁ 18ରୁ 40 ବର୍ଷ ପର୍ଯ୍ୟନ୍ତ ଚାଷୀ ଆବେଦନ କରିପାରିବେ। ଏହି ଯୋଜନାରେ 60 ବର୍ଷ ଉପରର ଚାଷୀଙ୍କୁ 3000 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସରେ ପେନସନ ମିଳିବ। ଚାଷୀ ପାଇଁ ଏହି ଯୋଜନା ସମ୍ପୂର୍ଣ୍ଣ ଭାବେ ସ୍ୱଚ୍ଛ ହେବ। ଏଥିରେ ଅଧା ଭାଗ ଚାଷୀ ଏବଂ ଅଧା ଭାଗ ସରକାର ବହନ କରିବେ। ଆସନ୍ତା ସପ୍ତାହରେ ଏଥିପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହୋଇପାରେ। ଯଦି ଚାଷୀ ପ୍ରତ୍ୟେକ ମାସରେ 100 ଟଙ୍କା ଜମା କରେ, ତେବେ ସରକାର ଏଥିରେ ପ୍ରତ୍ୟେକ ମାସରେ 100 ଟଙ୍କା ଜମା କରିବେ। ଏହିପରି ଭାବରେ 60 ବର୍ଷ ବୟସ ପରେ ଚାଷୀକୁ 3000 ଟଙ୍କା ପର୍ଯ୍ୟନ୍ତ ପେନସନ ମିଳିବ। ଚାଷୀ ପେନସନ ଯୋଜନା ଉପରେ ପ୍ରାୟତଃ 10,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଜରୁରୀ ଡକୁମେଣ୍ଟ ଗୁଡ଼ିକ ହେଉଛି ଜମି କାଗଜପତ୍ର ଖସଡ଼ା ନମ୍ବର। ଏଥିପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଡକୁମେଣ୍ଟ ଜମି କାଗଜପତ୍ର ଖସଡ଼ା ନମ୍ବର ଅଟେ, ଅର୍ଥାତ୍ ରାଜସ୍ୱ ରେକର୍ଡ, ଯାହାଦ୍ୱାରା ପ୍ରମାଣିତ ହେବ କି ଆପଣ ଜଣେ ଚାଷୀ ଅଟନ୍ତି। ଆଧାର କାର୍ଡ଼, ଆବେଦନ କରୁଥିବା ଚାଷୀ ପାଖରେ ଆଧାର କାର୍ଡ଼ ହେବା ଜରୁରୀ ଅଟେ। ସଞ୍ଚୟ ଖାତା, ତା ବ୍ୟତୀତ ଚାଷୀ ନିକଟରେ ଥିବା ସେଭିଂ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଜନଧନ ଖାତା ହେବା ଆବଶ୍ୟକ। ମୋବାଇଲ ନମ୍ବର, ଚାଷୀଙ୍କର ମୋବାଇଲ ନମ୍ବର ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡ଼ରେ ଲିଙ୍କ ହେବା ଆବଶ୍ୟକ।